Pause. Button. Stop. Button.
ଧଳା ଛାଇ ପରେ ଆପଣମାନେ ଆଉ ଭୂତ କାହାଣୀ ଶୁଣି ନଥିଲେ। କୁହାଯାଏ, ଆତ୍ମାମାନେ ମରିଗଲା ପରେ କୁଆଡ଼େ ଯାଇଥାନ୍ତି, ତା ଉତ୍ତର ନା ଆପଣଙ୍କ ପାଖରେ ଅଛି ନା ମୋ ପାଖରେ ଅଛି, କାହା ପାଖରେ ବି ନାହିଁ ତା ଉତ୍ତର। ହଁ, ଆତ୍ମାମାନେ ମୃତ୍ୟୁ ପରେ ଆମରି ଚାରିପଟେ ହିଁ ଘୁରୁଥାନ୍ତି। ମୁଁ ସାୟଙ୍କାଳ ମୁହୂର୍ତ୍ତରେ ଡିଟେକ୍ଟିଭ ରମାକାନ୍ତଙ୍କ ସଙ୍ଗରେ ବସିଥିଲି ସେଦିନ। ଡିଟେକ୍ଟିଭ ରମାକାନ୍ତଙ୍କୁ ମୁଁ ପ୍ରଶ୍ନ କରିଥିଲି, ମିଷ୍ଟର ରମାକାନ୍ତ, ତମେ ମୃତ ଆତ୍ମାମାନଙ୍କ ସହିତ କେବେଠୁ କଥାବାର୍ତ୍ତା ହେବା ଆରମ୍ଭ କଲ? ଆଉ ପ୍ରଥମେ କିପରି କୋଉ ମୃତ ଆତ୍ମା ସହିତ ତମେ କଥା ହେଇଥିଲ? ତାର ସମସ୍ୟା କ'ଣ ଥିଲା? ରମାକାନ୍ତ ତାପରେ କହିବା ଆରମ୍ଭ କଲେ।
ପ୍ଲିଜ୍ ଟିକେ ପେସେନ୍ସର ସହ ଶୁଣିବ।
Yes, I am agree this proposal. ଟିକେ ଉଚ୍ଚ ସ୍ୱରରେ କହିଥିଲି ମୁଁ। ଆପରେ ଡିଟେକ୍ଟିଭ ରମାକାନ୍ତ କହିବା ଆରମ୍ଭ କଲେ।
ସେଦିନ ଥିଲା ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ପ୍ରତ୍ୟେକଟି ଓଡ଼ିଆମାନେ ଓଡ଼ଣ ଷଷ୍ଠୀ ନାମରେ ଏ ପର୍ବଟିକୁ ପାଳନ କରନ୍ତି, ସେ ଯାହା ବି ହେଉନା କାହିଁକି। ପ୍ରଦୋଷର ଆଗମନ ମାତ୍ରେ ମୁଁ ଏକାନ୍ତରେ ବସିଥିଲି। ବୁଧବାର ଥିଲା ସେଦିନ। ରଜନୀର ଅନ୍ତେ ମା ଚଞ୍ଚଳାଙ୍କର ଆଗମନ ହେବ ସମସ୍ତଙ୍କ ଗୃହକୁ। ତେଣୁକରି ସମସ୍ତେ ପୁଷ୍କରିଣୀ ପାଶେ କରୁଥିଲେ ଗମନ ରାଜୀବ ସୁମନ ଆଣିବା ନିମନ୍ତେ। ନୀଳାମ୍ବରରେ ଶଶୀ ନିଜର କାୟା ବିସ୍ତାର କରିସାରିଥିଲା। ସୁଷମାର ତେଜ ବହୁତ ସୁନ୍ଦର ଦିଶୁଥିଲା ମୋତେ। ଯାହା ବି ହଉ, ଏମିତି ଏକାନ୍ତରେ ମୁଁ ବସିଥାଏ। ଗହଳି କମିଗଲା। ଏକାନ୍ତରେ ଖାଲି ଖାଲି ବସିବା ଅପେକ୍ଷା ପୁସ୍ତକ ଅଧ୍ୟୟନ 100 ଗୁଣା ଭଲ। ମେଜିଆ ଉପରେ ଥିବା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ବା ସାରା ଓଡ଼ିଶାରେ ଯାହାକୁ ସମସ୍ତେ ଚିତ୍ତ ଭାଇ ନାମରେ ଜାଣନ୍ତି, ତାଙ୍କର ଏକ ପୁସ୍ତକ ଭିନ୍ନ ଜଣେ ବିବେକାନନ୍ଦ, ତାକୁ ହିଁ ମୁଁ ଅଧ୍ୟୟନ କରୁଥିଲି। କର୍ଣ୍ଣଦେଶେ ବାଜିଥିଲା କାହାର ଏକ ସଙ୍ଗୀତର ସ୍ୱର।
କାତ ଥରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ନିଏ ତଲେ। ଆଶ୍ଚର୍ଯ୍ୟର କଥା, ବିସ୍ମୟର ସହ ନେତ୍ର ଦୁଇରେ ଚାହିଁ ରହିଥିଲି ମୁଁ, କାରଣ ମୋ ବ୍ୟତୀତ ସେଠି ଆଉ କେହି ନଥିଲେ। ମୁଁ ଟିକେ ଉଚ୍ଚ ସ୍ୱରରେ ପଚାରିଲି, କ୍ୟା କ୍ୟା ସେଠି? କିନ୍ତୁ କାହାରି ବି ଆବାଜ ନଥିଲା। ଆଶ୍ଚର୍ଯ୍ୟର କଥା, ଏଠି କିଏ କିଏ ଏମିତି ବୁଲୁଛି? କାର ଏ କଣ୍ଠସ୍ୱର? ଆପାଦ ମସ୍ତକ ମୋର ଥରିବାକୁ ଲାଗୁଥିଲା। ଇଏ କଣ, ଇଏ କଣ? ଲୋଚନରେ ଦେଖୁଥିଲି ମୁଁ ଏକ ଶରୀର, ତୁଷାର ପରି ଧବଳ ଯାହାର ଶରୀର, ମୁହଁ ସାରା ପୋଡ଼ା ଦାଗ। ବଡ଼ ବିଚିତ୍ର ଭୟଙ୍କର ଦେଖାଯାଉଥିଲା ସିଏ ମତେ। ଇଏ କଣ? ବଡ଼ ବିଚିତ୍ର ଦୁର୍ଗନ୍ଧ ଭାସି ଆସୁଥିଲା ତା ଦେହରୁ, ସତେ ଯେପରି ଜୁଇରେ ପୋଡ଼ା ହେଇକି ଶବଟି ଆସି ଠିଆ ହୋଇଛି ମୋ ଆଗରେ। ସେ ହସିଲା। ଖୁବ୍ ଭୟଙ୍କର ଥିଲା ସେ ହସ। ଆପରେ ମୁଁ ଜାଣିସାରିଥିଲି ଇଏ ଏକ ମୃତ ଆତ୍ମା। କିନ୍ତୁ ଇଏ ମୋ ପାଖକୁ, ମାନେ ଏଠି ଇଏ ମାନେ ତା ଉପସ୍ଥିତି ଜାହିର କରିବାର ରିଜିନ୍ କ'ଣ? କ'ଣ କାରଣ? ମୁଣ୍ଡ ଭିତର ମୋର ଗୋଳମାଳ ହେଇଯାଉଥିଲା। ଜୀବନରେ ପ୍ରଥମ ଥର ଏପରି ପରିସ୍ଥିତିର ସମ୍ମୁଖୀନ ହେଉଥିଲି ମୁଁ।
ସିଏ ମୋତେ କହିଲା, ମିଷ୍ଟର ରମାକାନ୍ତ, ଡରିଯାଅନି, ସବୁ ମୃତ ଆତ୍ମା କାହାର କ୍ଷତି କରନ୍ତିନି ରମାକାନ୍ତ। ମୁଁ ସେଇଭଳି ଜଣେ ମୃତ ଆତ୍ମା। ମୁଁ ତୁମର କିଛି କ୍ଷତି କରିବି ନାହିଁ। ମୁଁ ଖାଲି ମୋର ମୃତ୍ୟୁ ପୂର୍ବରୁ ଘଟି ଯାଇଥିବା ଘଟଣା ତୁମ ଆଗରେ କହିବାକୁ ଆସିଛି ରମାକାନ୍ତ। ମୁଁ ଟିକେ ଶାନ୍ତ ହେଲି ଆଉ ପଚାରିଲି, କିଏ ତୁମେ? ପରିଚୟ ତୁମର କ'ଣ? ସାଗର ମିଆଁ, ସିଏ କହିଥିଲେ। ମୁଁ ଜଣେ ମୁସଲମାନ ସମ୍ପ୍ରଦାୟର ଲୋକ, କିନ୍ତୁ ଅନେକ ଓଡ଼ିଆ ଭଜନ ମୁଁ ବୋଲିଛି, ଓଡ଼ିଆ ସଙ୍ଗୀତ ବି ମୁଁ ବହୁତ ବୋଲିଛି। ତେବେ ତୁମର ମୃତ୍ୟୁ ହେଲା କିପରି? ଅକାଳ ମୃତ୍ୟୁ। ଟିକେ ଗମ୍ଭୀର ସ୍ୱରରେ ସିଏ ମୋତେ କହିଥିଲେ, ଅକାଳ ମୃତ୍ୟୁ? ଏହାର କାରଣ କ'ଣ? ବୁଝାଇ କହିଦିଅ ମୋତେ ସାଗର ମିଆଁ। ସିଏ କହିବାକୁ ଆରମ୍ଭ କଲେ, ଏ ଘଟଣା ହେଉଛି ମୁଁ ଯେତେବେଳେ ନୂଆ ନୂଆ ପ୍ରୋଗ୍ରାମ କରୁଥିଲି, ପ୍ରୋଗ୍ରାମରେ ମୋର ଭଲ ଭଲ ପଇସା ହେଉଥିଲା। ପ୍ରଥମେ ପ୍ରଥମେ ଏମିତି ଛୋଟ ମୋଟ ଷ୍ଟେଜରେ ମୁଁ ଗୀତ ଗାଉଥିଲି। ଯାହା ବି ହେଉ, ବାପା ଆଉ ଭାଇ ମୋର ମରିଯାଇଥିଲେ। ପରିଚୟ କହିଲେ ମୋର ମା, ଆମେ ମା ପୁଅ ଦୁହେଁ ରହୁଥିଲୁ। ଏକ ବ୍ରାହ୍ମଣ ଝିଅ ସହିତ ମୋର ପ୍ରେମ ହୋଇଗଲା। ଝିଅଟିର ନାଁ କ'ଣ ଥିଲା? ସୋନାଲି, ସୋନାଲି ମିଶ୍ର, ଡାକନ୍ତି ସମସ୍ତେ ସାବିତ୍ରୀ ବେଲି। ତାପରେ ଦି ଜଣଙ୍କ ଆମ ମାନେ ଆମ ବୈବାହିକ ଜୀବନ ଭଲ ଥିଲା। ଗୋଟେ ପୁତ୍ର ସନ୍ତାନଟିଏ ମଧ୍ୟ ହେଲା, ଯାର ନାଁ ମୁଁ ଦେଇଥିଲି ସାଇ ଶଙ୍କର। କିନ୍ତୁ ଧୀରେ ଧୀରେ ଅଭାବ ଦେଖାଗଲା। ମୁଁ ଯେତେ ଗୀତ ଗାଇକି ଇନକମ୍ କରିବାକୁ ଚେଷ୍ଟା କଲି, ଯେଉଁମାନେ ମୋତେ ଗୀତ ବୋଲଉଥିଲେ ସେମାନେ ମୋତେ ପଇସା ପତ୍ର ଦେବା କମ୍ କରିଦେଲେ। ତାପରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ଝଗଡ଼ା ଲାଗି ରହିଲା। ମୋ ମିସେସ୍ର ଗୋଟେ ଅସୁବିଧା ହେଲା, ସେ ସବୁବେଳେ ଚାହେଁ ସପିଂ କରିବା ପାଇଁ। ମୁଁ କିନ୍ତୁ ମା ଓ ମୋର ଛୋଟ ପୁଅ ସମସ୍ତଙ୍କର ଭରଣ ପୋଷଣ କଲାବେଳକୁ ତା ସପିଂ ପାଇଁ ଟଙ୍କା ଯୋଗେଇ ପାରିଲିନି। ଦିନକୁ ଦିନ ସେ କଳହ ଉଗ୍ର ରୂପ ନେଲା। ଆଉ ଏକଦା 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 କ'ଣ ସାଗର ମିଆଁ? ସିଏ ସେଥିରୁ କହିବା ଆରମ୍ଭ କଲେ। ଏକଦା ସେଦିନ ରାତିରେ ମୁଁ ଶୁଣିବାକୁ ପାଇଲି, ମୋ ମିସେସ୍ ଟେଲିଫୋନରେ କାହା ସାଙ୍ଗେ ଗୋଟେ ଗପୁଛି, ଆଉ ସାଡ଼ୁ ସେ ବ୍ୟକ୍ତି ଜଣିକ କହୁଛି, ସାବିତ୍ରୀ, ଆରେ ସବୁ ସାବିତ୍ରୀ କେବେ ପୁରାଣର ସେଇ ସାବିତ୍ରୀ ଚରିତ୍ର ନୁହନ୍ତି, ଯିଏ ନିଜର ପତିର ଜୀବନ ରକ୍ଷା କରିବା ନିମନ୍ତେ ଯମ ସହ ମଧ୍ୟ ଲଢ଼େଇ କରିପାରିବେ। ଆରେ ତୁମେ ତ କଳି ଯୁଗର ସାବିତ୍ରୀ ନା, ମନ ଦୁଃଖ କାହିଁ କରୁଛ? ଆରେ ତୁମେ ଏମିତି ବି ମୁଁ ତୁମକୁ ବିବାହ କରିଥାନ୍ତି ମ, ତୁମେ ଖାଲି ସେ ସାଗରଟାକୁ ଭଲ ପାଇ ବାହା ହେଇଗଲ ନା। ଆଜି ବି ମୋ ମନରେ ସେଇ ତୁମ ପ୍ରତି ସେଇ ଭଲ ପାଇବାର ଦୀପଟା ଜଳୁଛି ସାବିତ୍ରୀ। ଆରେ ସାବିତ୍ରୀ, ତୁମେ କେମିତି ଜାଣିବ ତୁମ ବିରହରେ କେତେ କେତେ ରୁଧିର ମୋର ଶରୀରରୁ ମୁଁ ଝରାଇ ଦେଇଛି ସାବିତ୍ରୀ। ଆରେ ବିଲରେ କ'ଣ ଥରେ ବିହନ ବୁଣା ହେଇଗଲେ ଦ୍ୱିତୀୟ ଥର ବୁଣା ହୁଏନି ସାବିତ୍ରୀ? ଆରେ ଏବେ ବି ମୁଁ ରାଜି ଅଛି, ଖାଲି ଅଡୁଆ ଯାହା ତୁମର ପିଲାଟା। ଏପଟୁ ମୋ ମିସେସ୍ କହୁଥାଏ, ଆରେ ୟାର, ସେଥିରେ କ'ଣ ଅଛି, ତୁମ ପାଇଁ ମୁଁ ସବୁ କିଛି ତ୍ୟାଗ କରିଦେବି। ମୁଁ ସେଇ ସମୟରେ ସେଠି ପହଞ୍ଚି ଯାଇଥିଲି। ଉଚ୍ଚ ସ୍ୱରରେ କହିଥିଲି, ସାବିତ୍ରୀ, ତମେ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ ଜଣେ ବିବାହିତା, ଗୋଟେ ଛୁଆର ମା। ଆରେ ସାବିତ୍ରୀ, ମୋର ରୋଜଗାର ନାହିଁ, ମୁଁ ଗୋଟେ କଳାକାର ସତ ସାବିତ୍ରୀ, କିନ୍ତୁ ମୁଁ କ'ଣ ତମକୁ ଭଲ ପାଇବାରେ ଊଣା କରିଛି କି? ମୁଁ ଥାଉ ଥାଉ ଆଉ ଏକ ପୁରୁଷର ତମେ ହାତ ଧରିପାରିବ ସାବିତ୍ରୀ? ସିଏ କିନ୍ତୁ ମୋ ଭଲ ପାଇବାର ମହତ୍ଵ ବୁଝିଲାନି ବାବୁ। ସେଦିନ ରାତାରାତି ମୋ ପିଲାକୁ ନେଇ ମୋଠୁ ପଳାଇଲା, ମୋ ପିଲାକୁ ମୋଠୁ ଦୂରେଇ ଦେଲା। ମୋ ପୁଅ ସାଇ ଶଙ୍କରକୁ ମୁଁ କେତେ ଭଲ ପାଏ ତା ଏ ଗଗନ ପବନ ସାକ୍ଷୀ ଅଛି ବାବୁ। ମଲା ପରେ ବି ମୋ ଆତ୍ମା ମୋକ୍ଷ ପାଇପାରୁନି ବାବୁ। ମୋ ପୁଅକୁ ମୁଁ ଦେଖିବି।
ଶେଷ ଥର ମୋ ପୁଅକୁ ଦେଖେଇ ପାରିଲିନି ବାବୁ।
Wait, wait Sagar Mian, don't emotion. ତମେ କୁହ, ତାପରେ ସବୁ କ'ଣ ଘଟିଗଲା? ବାବୁ, ତାପରେ ସେଦିନ ଥିଲା ମୋ ପୁଅ ସାଇ ଶଙ୍କରର ଜନ୍ମଦିନ।
ଅତି ଆଦରରେ ମୁଁ କିଣିଥିବା ଖେଳନା ସବୁ ନେଇକି ଯାଇଥିଲି, କିନ୍ତୁ ମୋ ମିସେସ୍ ମୋତେ ଦେଖୁ ଦେଖୁ କହିଲା,
ଦରୱାନ, ଗେଟ୍ ବନ୍ଦ କରିଦିଅ, ସେ ଲୋକକୁ ଭିତରକୁ ଆସିବାକୁ ଦିଅନି।
ମୋ ପୁଅ ମୋତେ ଆକୁଳରେ ଡାକୁଥାଏ, ବାବା, ବାବା, କେତେ ସୁନ୍ଦର ଖେଳନା ତୁମେ ଆଣିଛ ବାବା, ବାବା, ମୁଁ ତୁମ ପାଖକୁ ଯିବି ବାବା, ବାବା, ମୁଁ ତୁମ ପାଖକୁ ଯିବି ବାବା, ମାମା ମୋତେ ବହୁତ ମାରୁଛି, ଯେତେବେଳେ ତୁମ କଥା ମୁଁ ପଚାରୁଛି ମୋତେ ବହୁତ ମାରୁଛି ବାବା, ମୁଁ ତୁମ ପାଖକୁ ଯିବି। ମୁଁ ତାପରେ କହିଥିଲି, ହେ ସାଇ, ହେ ହେ ମୋ ପୁଅ, ହେ ବାବା, ହେ ସାଇ, ହେ ହେ ବାବାରେ, ମୁଁ ଖେଳନା ଆଣିଛି। କିଏ କହିଲା ତୋ ମାମା ତୋତେ ମାରୁଛି? ଆରେ ମୁଁ ତୋତେ ମୋ ପାଖକୁ ନେଇଯିବି ରେ, ତୁ ବଡ଼ ହବୁ, କାଳିଆ ଘୋଡ଼ାରେ ଚଢ଼ିବୁ, ମଧୁ ବାବୁ ସାଙ୍ଗେ ଲଢ଼ିବୁ, ମୋର କେତେ ସ୍ୱପ୍ନ ଅଛି ରେ ସାଇ। କିନ୍ତୁ ମୋ ମିସେସ୍ ମୋ ଛୁଆକୁ ମୋଠୁ ଦୂରେଇ ଦେଲା ବାବୁ। ସେଦିନ ମୁଁ କେତେ ନେହୁରା ହେଇଛି, ଗେଟ୍ରେ କେତେ ମୁଣ୍ଡ ପିଟିଛି, କିନ୍ତୁ ମୋ ମିସେସ୍ ଗୋଟେ ବାପ ପୁଅର ସମ୍ପର୍କ ବୁଝିଲା ନାହିଁ। ଦିନକୁ ଦିନ ତାର ଅତ୍ୟାଚାର ବଢ଼ିଗଲା। ସିଏ କେସ୍ କରିଦେଲା ମୋ ନାଁରେ।
ୱେଟ୍, ସିଏ କେସ୍ କରିଦେଲା, ତୁମେ ତା ନାଁରେ କେସ୍ କାହିଁ କରିପାରିଲନି?
କେମିତି କେସ୍ କରିଥାନ୍ତି ଡିଟେକ୍ଟିଭ ରମାକାନ୍ତ, ଯୋଉଠି ସରକାର ମହିଳାମାନଙ୍କୁ ଅଧିକା ଗୁରୁତ୍ୱ ଦେଇ ଚାଲିଛି, ପୁରୁଷମାନଙ୍କୁ ଗୁରୁତ୍ୱ ଦେଉନାହିଁ?
ସେତେବେଳେ ସେ ଝିଅ ମୋ ନାଁରେ ଲଗେଇଥିଲା, ମୁଁ ତାକୁ ଆମ ଧର୍ମ ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଛି ବୋଲି ମିଛ ପ୍ରତ୍ୟାରୋପ। ଖାଲି ସେତିକି ନୁହେଁ, ମାଡ଼ ନ ମାରିକି ବି ସୁଦ୍ଧା ସେ ମୋ ନାଁରେ ଲଗେଇଦେଲା ମୁଁ ତାକୁ ମାଡ଼ ମାରିଛି ବୋଲି। ବାବୁ, ମୁଁ ଦିନେ ବି ତାକୁ କହିନି ଯେ ତୁମେ ଜଗନ୍ନାଥଙ୍କୁ ପୂଜା ନ କରି ଆମର ଆଲ୍ଲାକୁ ପୂଜା କର ବୋଲି। ମୁଁ ଜଗନ୍ନାଥଙ୍କୁ ଭଲ ପାଉଥିଲି ବାବୁ। ସିଏ କିନ୍ତୁ ମୋ ନାଁରେ କହିଲା ଯେ ମୋତେ ଇଏ ମୁସଲମାନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି। ଏମିତି କେତେ ପ୍ରକାରର ମୋ ବିରୁଦ୍ଧରେ ଅନ୍ୟାୟ କଥା ପ୍ରଚାର କରିଚାଲିଲା। ୱେଟ୍, ତାପରେ କେତେ ଲଢ଼େଇ କଲି, କେତେ କାହାକୁ ଗୁହାରି କଲି, କେହି ଶୁଣିଲେନି ବାବୁ। ମୋ ମା ବି ମୋତେ ପଚାରିଲାନି ମୋର ଅର୍ଥ ନଥିବାରୁ। ଶେଷରେ ମୋ ମ୍ୟାନେଜର ଓ ତା ଭଉଣୀ ମୋତେ ଚିକିତ୍ସା କଲେ, ଆଉ ଶେଷରେ ମେଡ଼ିକାଲରେ ହିଁ ମୋ ପିଣ୍ଡରୁ ପ୍ରାଣବାୟୁ ଉଡ଼ି ଯାଇଥିଲା ବାବୁ। କିନ୍ତୁ ଦାୟୀ ହେଇଗଲେ ମୋ ମ୍ୟାନେଜର। କିନ୍ତୁ ମୁଁ ଏବେ ବି କହିବି, ମୋ ମ୍ୟାନେଜର ନିର୍ଦ୍ଦୋଷ, ସିଏ ମୋ ମୃତ୍ୟୁ ପାଇଁ ଦାୟୀ ନୁହେଁ। ମୃତ୍ୟୁ ପାଇଁ ଦାୟୀ ହେଉଛି ମୁଁ ଯେଉଁ ବାଷ୍ଟାର୍ଡ ଝିଅଟାକୁ ବାହା ହେଇଥିଲି, ଯେଉଁ ଝିଅର ବାପ ପରିଚୟ ହିଁ ଠିକ୍ ନାହିଁ, ଯିଏ ବୁଝେନି ଗୋଟେ ବାପ ପୁଅର ସମ୍ପର୍କ, ନିରୀହ ନିଷ୍ପାପ ଛୁଆକୁ ଯିଏ ନିଜ ବାପଠୁ ଅଲଗା କରିପାରେ, ସେଇଭଳି ଝିଅଟାକୁ ମୁଁ ବାହା ହେଇଥିଲି ବାବୁ। ବାବୁ, ତୁମେ ତ ପୋଲିସ, ମୋର ଗୋଟେ କାମ କରିଦେବ? କି କାମ? ଆସନ୍ତାକାଲି ହେଉଛି ମୋ ମ୍ୟାନେଜରର ରାୟ ଶୁଣା ହବ। ତା ଭଉଣୀ ଜଣେ ନେତ୍ରହୀନ, ସିଏ ଚାହୁଁଛି କୋର୍ଟକୁ ଯାଇକି ସବୁ କଥା କହିବା ପାଇଁ, ତାକୁ କିନ୍ତୁ କେହି ନେବା ପାଇଁ ନାହାନ୍ତି। ବାବୁ, ଏତିକି ଧର୍ମ କାମ କରିଦେବ? ୱେଟ୍, ଠିକ୍ ଅଛି, ମୁଁ କାଲି କରିବି। ତା ପରଦିନ ମୁଁ ଯାଇ ପହଞ୍ଚି ଯାଇଥିଲି ସେ ମ୍ୟାନେଜରର ଘରେ। ଆଡ୍ରେସଟା ସେ ଆତ୍ମାଠୁ ମୁଁ ପାଇସାରିଥିଲି। ତାପରେ ତା ଭଉଣୀକି ସମସ୍ତ ବୃତ୍ତାନ୍ତ କହିକି ମୁଁ କୋର୍ଟ ପରିସରକୁ ନେଇସାରିଥିଲି। ଅଦାଲତରେ ବିଚାର ଚାଲିଥାଏ। ଆପଣମାନେ ଜାଣିଥିବେ, ବସନ୍ତ ବାବୁ ଜଣେ ଭଲ ମ୍ୟାନେଜର, କିନ୍ତୁ ସିଏ ଗୋଟେ କଳାକାରକୁ ମାରିଦେଲେ। ମୁଁ କହିଲି, ରୁହନ୍ତୁ ସାର୍, କିଛି ନ ଜାଣି ଆପଣ ଜଣଙ୍କ ବିରୁଦ୍ଧରେ ଏପରି ପ୍ରତ୍ୟାରୋପ ଲଗେଇ ପାରିବେନି। ମାନେଟା ହେଲା ସିଧା, ସାଗର ମୃତ୍ୟୁ ପାଇଁ ତା ମ୍ୟାନେଜର ଦାୟୀ ନୁହଁ, ଦାୟୀ ହେଉଛନ୍ତି ତାଙ୍କର ଏ ମା, ତା ମା। ମୁଁ କେମିତି ଦାୟୀ ହେବି? ମୁଁ ଗୋଟେ ମା। ତମେ ଗୋଟେ ମାର ମହତ୍ଵ ବୁଝିନ? ଓ, ଏବେ ଆପଣଙ୍କର ମାତୃତ୍ୱ ଉଛୁଳି ପଡ଼ିଲା। ଯେତେବେଳେ ଆପଣଙ୍କ ପୁଅ ମେଡ଼ିକାଲରେ ଚିକିତ୍ସା ହେଉଥିଲା, ଆପଣ ମା ହିସାବରେ କେଇଥର ଆସିଥିଲେ ମ୍ୟାଡ଼ାମ? କେଇଥର ପଚାରି ବୁଝିଥିଲେ ନିଜ ପୁଅ କେମିତି ଅଛି, କାହିଁକି ନିଜ ପୁଅ ମେଡ଼ିସିନ ଖାଉନି, କାହିଁକି ଡିପ୍ରେସନରେ ଅଛି? ଆପଣ ବା ମା। ଆରେ, କୁଆଡ଼େ ଯାଇଥିଲା ଆପଣଙ୍କର ସେ ମାତୃତ୍ୱ?
ଆଉ ଇଏ ଭଦ୍ର ମହିଳା ହେଉଛନ୍ତି ସାଗର ବାବୁଙ୍କର ମିସେସ୍। ଜୀବିତ ବେଳେ ଯିଏ ନିଜ ସ୍ୱାମୀ ନାଁରେ କହିଥିଲେ ଯେ ସେ ତାଙ୍କୁ ବାଡ଼ଉଛନ୍ତି, ମୁସଲମାନ ଧର୍ମ ଗ୍ରହଣ କରିବାକୁ କହୁଛନ୍ତି, ଏଇ ହେଉଛନ୍ତି ସେଇ ମହାନ ଜ୍ଞାନୀ ମହିଳା। କ'ଣ ମ୍ୟାଡ଼ାମ, ଭୁଲ କହିଦେଲି? ଗୋଟେ ବାପଠୁ ତା ପୁଅକୁ ଆପଣ ଅଲଗା କରିଥିଲେ ନା? ଆରେ ବାহ, ଆପଣ ତ ବ୍ରାହ୍ମଣ ଜାତିରେ, ଆପଣଙ୍କ ହିନ୍ଦୁ ସଂସ୍କୃତି କ'ଣ ଆପଣଙ୍କୁ ଏଇ ଶିକ୍ଷା ଦେଇଛି, ଗୋଟେ ନିରୀହ ନିଷ୍ପାପ ଛୁଆକୁ ତା ବାପଠୁ ଅଲଗା କରିବା ପାଇଁ? ଆରେ ବାହ, ଏଇଥିରେ ଆପଣ ହିନ୍ଦୁତ୍ୱ, ହିନ୍ଦୁକୁ ନେଇ ଗର୍ବ କରୁଛନ୍ତି। ଇଏ ହେଉଛନ୍ତି ସେଇ ମ୍ୟାନେଜରଙ୍କର ଭଉଣୀ। ଇଏ ଆଜି ସାକ୍ଷୀ ଦେବେ। ସେ ଝିଅ ସମସ୍ତ ବୃତ୍ତାନ୍ତ କହିଥିଲା। ତାପରେ ତାର ମିସେସ୍ ଓ ତା ମା, ଏମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳିଥିଲା। ଏହି ସମୟରେ କିନ୍ତୁ କୋର୍ଟ ପରିସରରେ ଦେଖାଗଲା ବିଚିତ୍ର ଦୃଶ୍ୟ। ସାଗର ମିଆଁ କୋର୍ଟ ପାଖରେ ତାର ଉପସ୍ଥିତି ଜାହିର କଲା। ସାଇ ଶଙ୍କର,
ବାବା, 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 ତୁମେ ଆସିଯାଇଛ ବାବା। ବାବା, ମୁଁ ତୁମ ସାଙ୍ଗରେ ଯିବି ବାବା।
ସାଗର, ନାଇଁ ରେ ବାବା, ମୁଁ ଯୋଉ ଜାଗାକୁ ଯାଇଛି ସେଠାକୁ ଥରେ ଗଲେ ଆଉ ଫେରି ହୁଏନି ରେ ବାବା। ଇଏ ହଉଛନ୍ତି ତୋର ବାବା। ଏଇ ରମାକାନ୍ତଙ୍କୁ ତୁ ସବୁ କିଛି କହିବୁ। ମୁଁ ତୋ ପାଖେ ପାଖେ ଥିବି ରେ ବାବୁ। ସଦା ସର୍ବଦା ମୋର ଆଶିଷ ତୋ ଉପରେ ରହିବ। ଜମା ମନ ଦୁଃଖ କରିବୁନି ରେ। ତୋ ବାପ ସେନା ନାହିଁ, ତା ଆତ୍ମା ପରା ତୋ ପାଖରେ ଅଛି ରେ ବାପ। ତାପରେ ଆଉ ସାଗରର ଆତ୍ମା ଦେଖାଯାଇନଥିଲା। ମୁଁ ମ୍ୟାନେଜର ଓ ତା ଭଉଣୀକି ମୁକୁଳେଇ ଆଣିଥିଲି। ତା ଭଉଣୀକି ମୁଁ ପ୍ରଶ୍ନ କରିଥିଲି, ତମେ ବ୍ଲାଇଣ୍ଡ ପର୍ସନ୍, ଫୁଲ୍ ବ୍ଲାଇଣ୍ଡ ତମେ, ତମେ ଯେଉଁ ପାଠ କାହିଁ ପଢ଼ୁନ? ସିଏ କହିଥିଲେ, ସାର୍, ମୁଁ ସ୍ପେଶାଲ ବିଏଡ଼୍ କରିଛି ଓ ଏଠି ଯେଉଁ ଭଳିଆ ଏନଜିଓ ସ୍କୁଲରେ ଗୁଣ୍ଡାରାଜ ଚାଲିଛି ସେକ୍ରେଟାରୀମାନଙ୍କର, ତମେ ନିଯୁକ୍ତି ପାଇପାରୁନ। ବ୍ଲାଇଣ୍ଡମାନଙ୍କ ପାଇଁ ପୋଷ୍ଟ ବାହାରୁଛି, ସେକ୍ରେଟାରୀ ପଇସା ନେଇକି ଜେନେରାଲ ମାନେ ଯେଉଁମାନେ ବ୍ଲାଇଣ୍ଡମାନଙ୍କ ପାଇଁ ଟ୍ରେନିଂ କରିଛନ୍ତି ସେମାନଙ୍କୁ ପୋଷ୍ଟ ଦେଇଦେଉଛି। ଏଠି ତ ହଜାର ହଜାର ଅନ୍ୟାୟ ଚାଲିଛି। ଧୁଆ ମୂଳା ଅଧୁଆ ମୂଳା ଏଠି ସବୁ ସମାନ। କାରଣ ଏଠି ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି, ପୁରୁଷମାନଙ୍କୁ ଗୁରୁତ୍ୱ ଦିଆଯାଉନି। ସାଗର ଆଜି ଯଦି ଡିପ୍ରେସନରେ ଡେଥ୍ ହେଇଥାଏ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଗୋଟେ ପ୍ରକାର ଦାୟୀ। ଏଇଥିପାଇଁ, କାରଣ ମହିଳାମାନଙ୍କୁ ଏତେ ଗୁରୁତ୍ୱ ଦେବା ଅପେକ୍ଷା ପୁରୁଷମାନଙ୍କ କଥାକୁ ବି ସେଇଭଳି ଶୁଣିବା ଦରକାର। ଖାଲି ଯେ ମହିଳାମାନେ କାନ୍ଦିକି ଯଦି ମିଛରେ, ସାଧାରଣ ହଉ ବା ଭିନ୍ନକ୍ଷମ ମହିଳା ହୁଅନ୍ତୁ, ଯଦି କାନ୍ଦିକି କୌଣସି କଥାଟିଏ କହିଦେଉଛନ୍ତି, ଆପଣମାନେ ତାକୁ ଅତି ସହଜରେ ବିଶ୍ୱାସ କରିଯାଉଛନ୍ତି, ଶୀଘ୍ର ବିଶ୍ୱାସ କରିଯାଉଛନ୍ତି। କିନ୍ତୁ ସେମ୍ କେସ୍ରେ ଗୋଟେ ପୁରୁଷଟେ କାନ୍ଦିକି କିଛି କହିଲେ ଆପଣମାନେ ବିଶ୍ୱାସ କରୁନାହାନ୍ତି। ତାର କାରଣଟା କ'ଣ? ଭୋଟ ମହିଳାମାନେ ଦେଉଛନ୍ତି, ଭୋଟ ପୁରୁଷମାନେ ବି ଦେଉଛନ୍ତି। ଯଦି ଧାରା 14 ଅନୁସାରେ ସମସ୍ତେ ସମାନ, ତେବେ ଏ ବାଛ ବିଚାର କ'ଣ ପାଇଁ ଯେ ମହିଳାଟେ ହେଲେ ସେ ନ୍ୟାୟ ପାଇବା ପାଇଁ ଯୋଗ୍ୟ, ପୁରୁଷଟେ ସେ ନ୍ୟାୟ ପାଇପାରିବ ନାହିଁ? ଏଇଟା କେଉଁ ସମ୍ବିଧାନରେ ଲେଖା ହେଇଛି? ଗଭର୍ଣ୍ଣମେଣ୍ଟ ଖାଲି ମହିଳାକୁ ଗୁରୁତ୍ୱ ଦେଲେ ହେବ ନାହିଁ। କାରଣ କିଛି ସାଧାରଣ ହୁଅନ୍ତୁ ବା ଭିନ୍ନକ୍ଷମ ଝିଅ ବି ହୁଅନ୍ତୁ, ଯେଉଁମାନେ କି ପୁରୁଷମାନଙ୍କ ଉପରେ ଅଲଗା କିଛି ରାଗ ରଖି ସେମାନଙ୍କୁ ବଦନାମ କରିଥାନ୍ତି। ଯେପରି ଏଇ କେସ୍ରେ ଆପଣମାନେ ସବୁ ଦେଖିଲେ ବା ଆମମାନେ ଦେଖିଲେ। ଆଉ ଗୋଟେ ଜିନିଷ ହେଉଛି, ଆଜି ଏଇ ମ୍ୟାନେଜର ବାବୁଙ୍କର ଭଉଣୀ ଭଳି ଅନେକ ବ୍ଲାଇଣ୍ଡ ମାନେ ହଇରାଣ ହେଉଛନ୍ତି। ତାର ମୁଖ୍ୟ କାରଣ ହେଲା ଏନଜିଓ ସ୍କୁଲରେ ଏମାନଙ୍କୁ ଉପଯୁକ୍ତ ଶିକ୍ଷା ମିଳୁନି। ଏକରେ ଏନଜିଓ ସ୍କୁଲରେ ବ୍ଲାଇଣ୍ଡ ମାନଙ୍କୁ ନିଯୁକ୍ତି ହିଁ ଦିଆଯାଉନି, ଯାହା ଦିଆଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତେଣୁକରି ପ୍ରତ୍ୟେକଟି ଅଭିଭାବକମାନଙ୍କୁ ଗୋଟେ ଅନୁରୋଧ, ନିଜର ମାନେ ବ୍ଲାଇଣ୍ଡ ପିଲାକୁ କେଉଁ ଏନଜିଓ ସ୍କୁଲରେ ଛାଡ଼ିବା ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ାନ୍ତୁ। କାରଣ ଏନଜିଓ ସ୍କୁଲରେ ଗୋଟେ ପିଲାର ଜୀବନଟା ହିଁ ନଷ୍ଟ। କାରଣ ସେଠି କେଉଁ ବ୍ଲାଇଣ୍ଡ ମାନଙ୍କୁ କେବେ ନିଯୁକ୍ତି ମିଳେ ନାହିଁ। ସେକ୍ରେଟାରୀ ତାର ଫାଇଦା ପାଇଁ ହିଁ ପିଲାମାନଙ୍କୁ ରଖିଥାଏ। ତାପରେ ମୁଁ କହିଥିଲି, ତେବେ ରମାକାନ୍ତ, ଏଇ ଥିଲା ତୁମ କାହାଣୀ? ହଁ, ଏଇ ହେଉଛି ମୋ କାହାଣୀ। ପ୍ରଥମ କରି ଗୋଟେ କଳାକାରର ଆତ୍ମାକୁ ମୁଁ ଦେଖିଥିଲି ଆଉ ସେଇଠାରେ ହିଁ ତାପରଠୁ ମୋର ଏ ଯାତ୍ରା ଆରମ୍ଭ ହୋଇଛି। ସେଇଠାରେ ହିଁ ମୁଁ ଜାଣିପାରିଲି ଯେ ଆତ୍ମାମାନେ ବି ତାଙ୍କର କଥା କହିପାରନ୍ତି। ହଁ, ସେମାନେ ଆମର କିଛି କ୍ଷତି କରିବେ ନାହିଁ। ଯେମିତି ଦୁନିଆରେ ଭଗବାନ ଅଛନ୍ତି, ସେହିପରି ପ୍ରେତାତ୍ମା ବି ଅଛି, କିନ୍ତୁ ସେ କେବେ ଆମର କ୍ଷତି କରିବନି। କିଛି ଭଲ ଆତ୍ମା ଅଛନ୍ତି, ଆମମାନଙ୍କୁ ସାହାଯ୍ୟ ହିଁ ମଧ୍ୟ କରିବେ। ଏଇ ଥିଲା ଆଜିର ମୋର ଏଇ ଭୂତ କାହାଣୀ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଶରୀର ଅସୁସ୍ଥ ହେତୁ ଠିକ୍ ଭାବେ ହୁଏତ ମୁଁ ଉପସ୍ଥାପନା କରିପାରିନଥିବି ବା କେଉଁଠି ଟିକେ ରହିଯାଇଥିବି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି।